ସମସ୍ତଙ୍କୁ ନର୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଗତ ସପ୍ତାହରେ ପାଢ଼ୀ ଆଜ୍ଞା ରାଜନୈତିକ ବିଜ୍ଞାନର ପ୍ରଥମ ପାଠ ନୂତନ ରାଜ୍ୟ ଗଠନ ଉପରେ ତୁମକୁ ସମ୍ୟକ ସୂଚନା ଦେଇଥିଲେ। ମୁଁ ଆଜି ତୁମକୁ ବିଶଦ ଭାବରେ ସେହି ପାଠକୁ ଆଲୋଚନା କରିବି। ପିଲାମାନେ, ଭାରତ ମାନଚିତ୍ରକୁ ଭଲ ଭାବରେ ଦୃଷ୍ଟି ଦିଅ ଏବଂ ସେଠାରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେଉଁ ଭାରତର କେଉଁ ଦିଗରେ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ମଧ୍ୟରେ କେଉଁଟା ଅଛି, ତାହାକୁ ନିରୀକ୍ଷଣ କରି ଭଲ ଭାବରେ ରଖ। ବର୍ତ୍ତମାନ ସୁଦ୍ଧା ଭାରତରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯାହାକି ଗତ କ୍ଲାସ୍ରେ ଆଲୋଚନା କରାଯାଇଥିଲା। ପିଲାମାନେ, ତୁମେ ଜାଣିଛ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ରାଜ୍ୟମାନଙ୍କରେ ରାଜ୍ୟ ସରକାର ଗଠିତ ହୋଇଥାଏ, ଯାହାକି ସିଧାସଳଖ ଜନସାଧାରଣଙ୍କ ଦ୍ୱାରା ଗଠିତ ହୋଇଥାଏ ଏବଂ ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଆଇନ ତିଆରି କରିଥାନ୍ତି ବା ଆଇନ ପ୍ରଣୟନ କରନ୍ତି। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଯାହାକି ଲୋକସଂଖ୍ୟା ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ତାହା ତିଆରି କରାଯାଇଥାଏ ଏବଂ ସେହି ଅଞ୍ଚଳର ଶାସନ ସିଧାସଳଖ କେନ୍ଦ୍ର ସରକାର ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଭାରତରେ ଥିବା ଏହି 9ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପଣ୍ଡିଚେରୀ ବା ପୁଦୁଚେରୀ ଓ ଦିଲ୍ଲୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ପିଲାମାନେ, ପୁଣି ଥରେ କହୁଛି, ଯେଉଁଠି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ମଧ୍ୟରୁ 2ଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ତା'ର ସାମ୍ବିଧାନିକ ସ୍ଥିତି ଭିନ୍ନ। କାହିଁକି? ତୁମେ ଜାଣିଛ ପିଲାମାନେ, ସମ୍ବିଧାନ ଅନୁସାରେ ହିଁ ଆମ ଦେଶ ପରିଚାଳିତ ହୁଏ। ଏହି ସମ୍ବିଧାନକୁ ର କିଛି ନିୟମକୁ ଯଦି ପରିବର୍ତ୍ତନ କରିବା ଅଛି ବା ନୂତନ ଆଇନ ତିଆରି କରିବାର କ୍ଷମତା ଖାଲି ସଂସଦର ହିଁ ରହିଛି। ଆବଶ୍ୟକ ଅନୁସାରେ ଏହା ପରିବର୍ତ୍ତିତ ମଧ୍ୟ ହୋଇଥାଏ। ଏହି ଅନୁସାରେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974 ବ୍ୟବସ୍ଥା ତଥା ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରହିଛି। ପିଲାମାନେ, ଅନ୍ୟ ଯେଉଁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଇଠି ନାହିଁ। କେଉଁଠି ରହିଲା? ପଣ୍ଡିଚେରୀରେ କି ବ୍ୟବସ୍ଥା ରହିଲା? ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଲା। କେଉଁ ଧାରା ଅନୁସାରେ? ସମ୍ବିଧାନର ଧାରା 239 କ ଏବଂ କେବେ? 1974 ମସିହାରେ। ସେହିପରି ଦିଲ୍ଲୀକୁ ମଧ୍ୟ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ 1 ତାରିଖରେ ସମ୍ବିଧାନର ଧାରା 239 କ କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଏହା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ, ତା ଅର୍ଥ କ'ଣ ପିଲେ? ତାହେଲେ ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ତାର ମାନ୍ୟତା ମିଳିଛି 1993 ମସିହା ଠାରୁ। ପୁଣି ଥରେ କହୁଛି, 1993 ମସିହା ଠାରୁ ଦିଲ୍ଲୀରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି। ଯେହେତୁ ଦିଲ୍ଲୀ ଭାରତର ରାଜଧାନୀ, ତେଣୁ ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ତାଲିକାଭୁକ୍ତ ଆଇନ ଅଛି, ତା ମଧ୍ୟରୁ 3ଟି ବିଷୟକୁ କେନ୍ଦ୍ର ସରକାର ନିଜ ହାତକୁ ନେଇଛନ୍ତି। ତା ଭିତରେ କ'ଣ? ଆଇନ, ଶାନ୍ତି ଶୃଙ୍ଖଳା, ପୋଲିସ ଓ ଜମିଜମା ବିଷୟ ଗୁଡ଼ିକ। ତାହେଲେ ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି ପିଲେ, ରାଜ୍ୟ ତାଲିକାଭୁକ୍ତ ଏଇଟା କ'ଣ ପୁଣି? ତାହେଲେ ଯେତେବେଳେ ଆଇନ ତିଆରି କରାଯାଏ ପିଲେ, କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରନ୍ତି ତାକୁ କୁହାଯାଏ କେନ୍ଦ୍ର ତାଲିକାଭୁକ୍ତ, ଯାହାକି ସମଗ୍ର ଭାରତର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସେ ଆଇନକୁ ମାନନ୍ତି। ରାଜ୍ୟ ତାଲିକାଭୁକ୍ତ କ'ଣ?
ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଯେଉଁ ଆଇନ ତିଆରି କରାଯାଏ, ତାହା ହେଉଛି ରାଜ୍ୟ ତାଲିକାଭୁକ୍ତ। ଏବଂ ଆଉ ଗୋଟେ ରହିଲା ଯୁଗ୍ମ ତାଲିକାଭୁକ୍ତ ଆଇନ, ଯାହାକି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦ୍ୱାରା ତାହା ଆଇନକୁ ପାଳନ କରାଯାଇଥାଏ। ଏବଂ ଯେହେତୁ ରାଜ୍ୟ ଭାରତର ରାଜଧାନୀର ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ତାଲିକାଭୁକ୍ତର ଯେଉଁ ତିନୋଟି ମୁଖ୍ୟ ରହିଲା, ପୋଲିସ ବିଭାଗ, ଆଇନ ଓ ଶାନ୍ତି ଶୃଙ୍ଖଳା, ଏସବୁ କେନ୍ଦ୍ର ସରକାରଙ୍କ ହାତରେ ରହିଛି, ଦିଲ୍ଲୀ ସରକାରଙ୍କ ହାତରେ ତାହା ଦିଆଯାଇ ନାହିଁ। ଏବଂ ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ପିଲାମାନେ, 1947 ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା, ସମସ୍ତେ ତୁମେ ଜାଣିଛ। କିନ୍ତୁ ଦେଶର ବହୁ ଅଞ୍ଚଳ ଯାହାକି ସେ ପରାଧୀନ ଅବସ୍ଥାରେ ଥିଲା, କେଉଁମାନଙ୍କ ଦ୍ୱାରା? ଫରାସୀ ଆଉ ପର୍ତ୍ତୁଗୀଜ ମାନେ ସେମାନେ ଅଧିକୃତ କରି ରହିଥିଲେ ସେଇ ଅଞ୍ଚଳ ଗୁଡ଼ିକ। ଯେମିତିକି ଫରାସୀମାନଙ୍କ ଦ୍ୱାରା ପଣ୍ଡିଚେରୀ, କାରିକଲ, ମାହେ, ୟମନ ଇତ୍ୟାଦି ଅଞ୍ଚଳ ଅଧିକୃତ ହୋଇଥିଲା। ଗୋଆ, ଡାମନ ଦିଉ, ଦାଦ୍ରା ଓ ନଗର ହାବେଲି ଅଞ୍ଚଳ ପର୍ତ୍ତୁଗୀଜମାନଙ୍କର ଦ୍ୱାରା ଅଧିକୃତ ହୋଇଥିଲା। ଏସବୁ ଅଞ୍ଚଳ 1962 ମସିହାରେ ଭାରତ ସହିତ ମିଶିଲା। କିନ୍ତୁ ଯେତିକି ଅଞ୍ଚଳ ଥିଲା ବ୍ରିଟିଶ ଶାସନାଧୀନ ଅଞ୍ଚଳ, ସେଇ ଅଞ୍ଚଳ ଓ ଯେଉଁ ଅଞ୍ଚଳ ଗୁଡ଼ିକ ରାଜାଙ୍କ ଦ୍ୱାରା ଶାସନ ହେଉଥିଲା, ସେଇ ସବୁ ଅଞ୍ଚଳ ମିଶେଇକି 1950 ମସିହାରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟକାରୀ ପରେ ରାଜ୍ୟମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଗଲା, ଯଥା କ ଶ୍ରେଣୀଭୁକ୍ତ, ଖ ଶ୍ରେଣୀଭୁକ୍ତ, ଗ ଶ୍ରେଣୀଭୁକ୍ତ, ଘ ଶ୍ରେଣୀଭୁକ୍ତ ରାଜ୍ୟ, ଯାହାକି ପାଢ଼ୀ ସାର୍ ସେଦିନ ଆଲୋଚନା କରୁଥିଲେ। ଆଉ ଟିକେ ମୁଁ କହିଦେଉଛି ପିଲେ, କ ଶ୍ରେଣୀଭୁକ୍ତ ରାଜ୍ୟରେ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ତାହେଲେ ଏଇ ପ୍ରଦେଶମାନଙ୍କର ଶାସନ ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜ୍ୟପାଳ। ତାହେଲେ କ ଶ୍ରେଣୀଭୁକ୍ତ ଶାସନ ମୁଖ୍ୟ ଥିଲେ ରାଜ୍ୟପାଳ। ସେମିତି ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ଥିଲା ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପତିଆଲା, ପୂର୍ବ ପଞ୍ଜାବ। ଏହି ରାଜ୍ୟମାନଙ୍କର ଯେଉଁମାନେ ଶାସନ କରୁଥିଲେ, ରାଜ୍ୟର ମୁଖ୍ୟଙ୍କୁ କୁହାଯାଉଥିଲା ରାଜ୍ୟ ପ୍ରମୁଖ। ସେମିତି ଗ ଶ୍ରେଣୀଭୁକ୍ତ ରାଜ୍ୟ, ଯାହାକି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଥିଲା, ତାର ପ୍ରମୁଖକୁ କୁହାଯାଉଥିଲା ବା ଶାସନ ଯିଏ ଶାସନ କରୁଥିଲେ ସେଇ ଅଞ୍ଚଳରେ, କେନ୍ଦ୍ରଶାସିତ ଅଞ୍ଚଳରେ, ତାଙ୍କୁ କୁହାଯାଉଥିଲା ଶାସନ ମୁଖ୍ୟ। ଏବଂ ଘ ଶ୍ରେଣୀର ଥିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ, ସେଇ ଅଞ୍ଚଳର ଶାସନ ଭାରଙ୍କୁ ଦିଆଯାଇଥିଲା ଜଣେ ଚିଫ୍ କମିଶନରକୁ। ତାହେଲେ ଏ ହେଉଛି କ, ଖ, ଗ, ଘ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା 1950ର ସମ୍ବିଧାନ ପ୍ରଣୟନ ପରେ। ତାହେଲେ ପିଲାମାନେ, ତୁମେ ଜାଣିଛ, ବର୍ତ୍ତମାନ ଯେଉଁ ରାଜ୍ୟର ଗୁଡ଼ିକର ନାମ ଅଛି ଓ ପୂର୍ବରୁ ଯେଉଁ ରାଜ୍ୟମାନଙ୍କର ନାମ ଥିଲା, ତାହା ପରିବର୍ତ୍ତନ ହେଇଛି, କିଛି କିଛି ପରିବର୍ତ୍ତନ ଅଛି, ଦେଖୁଥିବ ପିଲେ। ତାହେଲେ ଏଇ ପରିବର୍ତ୍ତନ କେମିତି ହେଉଛି ଏବଂ ପରିବର୍ତ୍ତନ କେମିତି ହୁଏ, କେଉଁ ସମ୍ବିଧାନର କେଉଁ ଆଇନ ବଳରେ ପରିବର୍ତ୍ତନ ହୁଏ, ତାହା ମଧ୍ୟ ଆଲୋଚନା କରିବା ଆମେ। 1946ରୁ ସମ୍ବିଧାନ କାର୍ଯ୍ୟ ଆରମ୍ଭ ହେବା ସମୟରେ, ଯେତେବେଳେ ଆରମ୍ଭ ହେଲା ସମ୍ବିଧାନ ଲେଖା, ଭାରତ ସ୍ୱାଧୀନ ହେବ ଜଣାପଡ଼ିଲା ଏବଂ ସମ୍ବିଧାନ କାର୍ଯ୍ୟ ଅନୁସାରେ ଚାଲିବ, ସେହି ସମୟରେ ଭାରତରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଦାବି ହେଲା। କିନ୍ତୁ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲେ ଭାରତର ସଂହତି ରକ୍ଷା ହୋଇପାରିବ ନାହିଁ ବୋଲି ଆମର ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କର ମତ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ମାଡ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକମାନେ ସ୍ୱତନ୍ତ୍ର ରାଜ୍ୟ ଦାବି କଲେ। ଫଳରେ କେନ୍ଦ୍ର ସରକାର 1948ରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କଲେ। ମନେ ରଖ ପିଲାମାନେ, ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ ହେଲା? 1948ରେ। ଏଠାରେ ତିନି ଜଣ ସଦସ୍ୟ ଥିଲେ। ଭାରତର ସେ ସମୟର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, କେନ୍ଦ୍ରମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମାୟା। ଏ ତିନି ଜଣଙ୍କୁ ନେଇ, ସଦସ୍ୟଙ୍କୁ ନେଇ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା।
ତାହେଲେ 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ସେଠାରେ ଆନ୍ଦୋଳନ ଆରମ୍ଭ ହେଲା। ପୋଟ୍ଟି ଶ୍ରୀରାମୁଲୁ ନାମକ ଜଣେ ବ୍ୟକ୍ତି ଅନଶନ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହେଲା। ଶେଷରେ କେନ୍ଦ୍ର ସରକାର ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇ 1953 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କଲେ। ଏ ହେଉଛି ପ୍ରଥମ ରାଜ୍ୟ, ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠିତ ହେଲା, ଭାରତରେ ମାନ୍ୟତା ପାଇଲା 1953 ମସିହାରେ। ଏହାପରେ ବିଭିନ୍ନ ଭାଷାଭାଷୀ ଅଞ୍ଚଳର ଲୋକେ ସ୍ୱତନ୍ତ୍ର ରାଜ୍ୟ ଦାବି କଲେ। ତେଣୁ ଏହାର ସମାଧାନ ପାଇଁ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ଏହି କମିଟିରେ ତିନି ଜଣ ସଦସ୍ୟ ରହିଲେ: ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଏବଂ ହୃଦୟନାଥ କୁଞ୍ଜୁରୁ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ପିଲେ? ତାହେଲେ ଯେଉଁ ଆୟୋଗ ତିଆରି କରାଯାଇଥିଲା, ରାଜ୍ୟ ପୁନର୍ଗଠନ ଆୟୋଗ, କିପରି ଭାବରେ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯିବ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା, ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦେଖି ରାଜ୍ୟ ପୁନର୍ଗଠନର ରୂପରେଖ ତିଆରି କରିବା। ଏ ହେଉଛି ତାର ଉଦ୍ଦେଶ୍ୟ। 1956 ରାଜ୍ୟ ପୁନର୍ଗଠନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଅନୁସାରେ କ, ଖ, ଗ, ଘ ଯେଉଁ ରାଜ୍ୟଗୁଡ଼ିକ ଥିଲା, ସେକୁ ଉଚ୍ଛେଦ କରାଗଲା ଏବଂ 14ଟି ରାଜ୍ୟ ଓ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ତାହେଲେ 1956 ବେଳକୁ ଯେଉଁ ରାଜ୍ୟ ପୁନର୍ଗଠନ ହେଲା, ଭାରତରେ ଥିଲା 14ଟି ରାଜ୍ୟ ଓ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ। ପିଲାମାନେ, ଆମେ ଜାଣିବା ସେ 14ଟି ରାଜ୍ୟ କ'ଣ କ'ଣ। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ଏ ହେଉଛି 14ଟି ରାଜ୍ୟ ଏବଂ ଛଅଟି କେନ୍ଦ୍ରଶାସିତ କ'ଣ ଥିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମନିକୟ ଓ ଆମିନିଡିଭି ଦ୍ୱୀପପୁଞ୍ଜ, ମଣିପୁର, ତ୍ରିପୁରା। ଏମିତି ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ଠିକ୍ ଅଛି ପିଲାମାନେ, ପାଢ଼ୀ ସାର୍ ଯେଉଁ କ୍ଲାସ୍ କରିଥିଲେ ତାକୁ ମୁଁ ପୁନରାବୃତ୍ତି କଲି। ତାକୁ ଭଲ ଭାବରେ ଶୁଣିବ। ଆଗାମୀ ପିରିୟଡ଼ରେ ଆମେ ଆଲୋଚନା କରିବା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କେବେ ଆସିଲା, କେଉଁ ଅଞ୍ଚଳକୁ ଭାଗ କରାଯାଇ ତିଆରି କରାଯାଇଛି ଏବଂ ଏହି ଭାଗ କରିବା ପଛରେ ସମ୍ବିଧାନର କି କି ଆଇନ ରହିଛି। ଧନ୍ୟବାଦ, ଏତିକି ରହୁଛି।